ବାର୍ଥଡେ ପାର୍ଟି ନାଁରେ ଜୁଆ ଖେଳ ଚାଲିଛି।
ନିଶ୍ଚୟ।
ବାର୍ଥଡେ ପାର୍ଟି ନାଁରେ ଜୁଆ ଖେଳ ଚାଲିଛି।
ନିଶ୍ଚୟ।
ବାର୍ଥଡେ ପାର୍ଟି ନାଁରେ ଜୁଆ ଖେଳ ଚାଲିଛି।
ନିଶ୍ଚୟ।
ବାର୍ଥଡେ ପାର୍ଟି ନାଁରେ ବୁକ୍ ହୋଇଥିଲା ହୋଟେଲ, ଭିତରେ ଚାଲିଥିଲା ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ଚାଲିଥିଲା ଜୁଆ ଖେଳ। ଛତିଶଗଡ଼ ସାରଙ୍ଗଗଡ଼ ଅଞ୍ଚଳର 25 ଜଣ ବ୍ୟକ୍ତି ଜୁଆ ଖେଳୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ହୋଟେଲ ମ୍ୟାନେଜର ସମେତ 26 ଜଣଙ୍କୁ ଗିରଫ କରିବା ସହ 5ଟି ଚାରିଚକିଆ ଗାଡ଼ି, ନଗଦ 6,40,000 ଟଙ୍କା, 27ଟି ମୋବାଇଲ ସହ 6 ପ୍ୟାକେଟ୍ ତାସ ଜବତ କରିଛି ପୋଲିସ। ଗୋଟିଏ ଜବତ କାରରେ କଂଗ୍ରେସ ଚିହ୍ନ ଥିବାବେଳେ ଅଧ୍ୟକ୍ଷ ଲେଖା ହୋଇଛି। ଏହାକୁ ନେଇ ତଦନ୍ତ କରୁଛି ପୋଲିସ। ବାର୍ଥଡେ ପାର୍ଟି ପାଇଁ ଦୁଇଟି ରୁମ୍ ବୁକ୍ କରାଯାଇଥିଲା, ଆଉ ଭିତରେ ଚାଲିଥିଲା ଜୁଆ ଖେଳ। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ। ବରଗଡ଼ ସହରରେ ଏଭଳି ବେଧଡ଼କ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଗତକାଲି ସନ୍ଧ୍ୟାରେ ଏସ୍ପି ସାହେବଙ୍କ ଗୋଟେ ଇନଫର୍ମେସନ୍ ଆସିଲା ଯେ କିଛି ଲୋକ ଆମର ଭଟଲି ଛକରେ ଯେଉଁ ମଙ୍ଗଳମ ପ୍ୟାଲେସ୍ ହୋଟେଲ ଅଛି, ସେ ହୋଟେଲରେ ଜୁଆ ଖେଳୁଛନ୍ତି। ଏ ଖବର ସାହେବ ପାଇଲା ପରେ ଦୁଇଟା ଟିମ୍ କରିଥିଲେ, ଆମର ଆଡ଼ିସନାଲ୍ ଏସ୍ପି ସୌରଭ ଓତା ଆଉ ସେ ସାର୍ ଗୋଟେ ଟିମ୍ ଲିଡ଼୍ କରୁଥିଲେ, ମୁଁ ଗୋଟେ ଟିମ୍ ଲିଡ଼୍ କରୁଥିଲି। ଆମ ସାଙ୍ଗରେ ହେଡ଼କ୍ୱାର୍ଟର କିଛି ଅଫିସର ଆଉ ଟାଉନ୍ ଥାନାର କିଛି ଅଫିସର ଥିଲେ। ଇନଫର୍ମେସନ୍ ଅନୁସାରେ ଆମେ ରେଡ଼୍ କଲୁ। 201 ନମ୍ବର ରୁମ୍ରେ ଆମେ ସେମାନେ ଜୁଆ ଖେଳୁଥିବା ଅବସ୍ଥାରେ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଆମେ କ୍ୟାସ୍ ସିଜର କରିଛୁ 6,40,605 ଟଙ୍କା। ଆଉ ଟୋଟାଲ୍ ହେଉଛି 27 ନମ୍ବର ସବୁ ମୋବାଇଲ ସିଜର କରିଛୁ। 24ଟା ଆଣ୍ଡ୍ରଏଡ଼୍ ସେଟ୍ ଅଛି ଆଉ 3ଟା କିପ୍ୟାଡ଼୍ ସେଟ୍ ଅଛି। ବାକି ଆଉ ପ୍ଲେଇଂ କାର୍ଡ଼ସ୍ 6ଟା ପେୟାର ଅଛି। ସେମାନେ ଟୋଟାଲ୍ 25 ଜଣ ଥିଲେ ଏବଂ ତାଙ୍କ ସାଙ୍ଗରେ ହୋଟେଲର ଯିଏ ମ୍ୟାନେଜର ସିଏ ବି ଥିଲେ। ତେଣୁ ଟୋଟାଲ୍ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଡ଼ିକାଲ ସରିଗଲାଣି, ଏବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ନାଇଁ, ସେମାନେ ମଙ୍ଗଳମ ପ୍ୟାଲେସ୍ ନାହିଁ, ସେମାନେ ବିଭିନ୍ନ ଜାଗାରେ ତାଙ୍କର ଯାହା ଇଣ୍ଟରୋଗେସନ୍ ଆମେ ଖବର ପାଇଛୁ, ସେମାନେ ବିଭିନ୍ନ ଜାଗାରେ ଖେଳୁଛନ୍ତି। ଆମ ଏରିଆରେ ଏଇଟା ହେଲା ପରେ ଆମେ ଖବର ପାଇଛୁ।
ସାର୍, ଆପଣ ଏତେ ସମୟ ହେଲାଣି, ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲେଣି କି ପ୍ରକୃତ 27 ଜଣଙ୍କୁ ଗୋଟେ ରୁମ୍ କେମିତି ଦିଆଯାଉଥିଲା? ମାଲିକ ଜାଣତରେ ଦିଆଯାଇଥିଲା ନା ନାହିଁ?
ନାଇଁ, ସେ ଦୁଇଟା ରୁମ୍ ବୁକ୍ କରିଥିଲେ। ଆମେ ତାଙ୍କର ରେଜିଷ୍ଟର ଭେରିଫାଏ କରୁଛୁ। 201, 202 ଦୁଇଟା ରୁମ୍ ବୁକ୍ କରିଥିଲେ। ସେ ରୁମ୍ରେ ବାର୍ଥଡେ ପାର୍ଟି କରିବେ ବୋଲିକିରି ସେମାନେ ସେଇ ଲାଇନ୍ରେ ରୁମ୍ ବୁକ୍ କରିଛନ୍ତି ଏବଂ 2000, 2000, 4000 payment କରିଛନ୍ତି। ଆଉ ବାକି ଯେଉଁଟା ଆପଣ କହୁଛନ୍ତି ଯେ ମ୍ୟାନେଜର ମାନେ ମାଲିକର କମ୍ପ୍ଲିସିଟି, ଆମେ କାଲି ତାଙ୍କୁ ଡାକିଥିଲୁ, ତାଙ୍କୁ ନୋଟିସରେ ଛଡ଼ା ହେଇଛି, କିନ୍ତୁ ତାଙ୍କର ଯଦି କମ୍ପ୍ଲିସିଟି ଆସିବ ନିଶ୍ଚୟ ଆକ୍ସନ୍ ନିଆଯିବ।
ତାହେଲେ ବାର୍ଥଡେ ପାର୍ଟି ନାଁରେ ଜୁଆ ଖେଳ ଚାଲିଛି।
ନିଶ୍ଚୟ।